ସ୍ୱୟଂସେବକ ସଂଘ ତରଫରୁ ବିଜୟା ଦଶମୀ ଉତ୍ସବ ପାଳିତ। ଗଜପତି ଜିଲ୍ଲା ରାୟଗଡ ବ୍ଲକ ଅନ୍ତର୍ଗତ ନାରାୟଣପୁର ସ୍ଥିତ ସରସ୍ୱତୀ ଶିଶୁମନ୍ଦିର ପରିସରରେ ରଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ ବିଜୟା ଦଶମୀ ଉତ୍ସବ ପାଳିତ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗୌତମୀ ଦଳାଇ, ମୁଖ୍ୟବକ୍ତା ସଂଘର ସହପ୍ରାନ୍ତ ଶାରୀରିକ ପ୍ରମୁଖ ଅଶୋକ ରଣଜିତ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସହ ସଂଘଚାଳକ ରାଧାକୃଷ୍ଣ ଜାନୀ ଓ ନରେଶ ଶବର ମଞ୍ଚାସୀନ ଥିଲେ। ମୁଖ୍ୟବକ୍ତା ଅଶୋକ ରଣଜିତ ଆରଏସ୍ଏସ୍ ସର୍ବଦା ରାଷ୍ଟ୍ର ଓ ଦେଶ ପାଇଁ ସମର୍ପିତ। ଏହାର ରାଷ୍ଟ୍ରବାଦୀ ବିଚାରଧାରାକୁ ନେଇ ସଂଗଠିତ ଓ ସଶକ୍ତ ରାଷ୍ଟ୍ରରେ ପରିଣତ କରିବା ହେଉଛି ଏହାର ମୂଳ ଲକ୍ଷ୍ୟ ବୋଲି ମତବ୍ୟକ୍ତ କରିଥିଲେ। ସଭା କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ସଦ୍ଭାବନା କାର୍ଯ୍ୟକ୍ରମ କରାଯାଇଥିଲା। ଶାରୀରିକ ରଣକୌଶଳ ପ୍ରଦର୍ଶନ କରାଯାଇଥିଲା। ଶେଷରେ ବହୁ ସଂଖ୍ୟକ ଆରଏସ୍ଏସ୍ କର୍ମୀ ଗ୍ରାମ ପରିକ୍ରମା କରିଥିଲେ। ଗଜପତି ଜିଲ୍ଲା ଇପିଏରୁ ଦିଲ୍ଲୀପ କୁମାର ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।